ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ତ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ଆମେ ଡେଲି ଲାଇଫ୍ରେ କରୁଛୁ, ତ ଆଜି ଦେଖନ୍ତୁ ଆଉ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଆପଣମାନେ ଆମ ଭିଡ଼ିଓ ଦେଖି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ମାନେ ସବୁଠାରୁ ବିଗ୍ ମାନେ ବିଗ୍ ବିଗ୍ ବାଲା thank you. ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆପଣମାନେ କମେଣ୍ଟ ବି କରୁଛନ୍ତି, ଭଲ ଭଲ କମେଣ୍ଟ ବି କରୁଛନ୍ତି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି କମେଣ୍ଟ ବି କରନ୍ତୁ। ଏହିପରି ଭଲ ପାଇବା ଦେଲେ ଆମେ ଏମିତି ଆଗକୁ ବଢ଼ିବୁ। ଆଉ ଗୋଟେ ମାନେ ମନରେ ଗୋଟେ ମାନେ ଆଗ୍ରହ ଆସୁଛି ଯେ ହଁ, ଆଜି ଚାଲ ସକାଳୁ ଉଠୁ ଉଠୁ ଭିଡ଼ିଓ ବନେଇବା। ତ ଏହିପରି ଭଲ ପାଇବା ଦେଇ ଚାଲନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ କମେଣ୍ଟ କରିକି ଯିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା।
ହଁ ସାଙ୍ଗମାନେ, ସକାଳୁ ସକାଳୁ ବୋଉ ଆମର କାଲି ରାତିରେ ପିଠା କରିଥିଲା ଆଉ ସୋଦୁଅ ଫ୍ରିଜରେ ଥୋଇ ଦେଇଥିଲା। ଆଉ ବର୍ତ୍ତମାନ ଏଇନା ଟିକେ ପିଠା କରିକି ଟିକେ ଖାଇବା। ସକାଳୁ ଟିକେ ଇଚ୍ଛା ହେଲାଣି, ବହୁତ ଜୋରସରେ ଭୋକ ହେଲାଣି, ଆସିକି 9ଟା 9:30 ହେଲାଣି। ଆଉ ଚାଲନ୍ତୁ ପିଠାକୁ କୋବି ଆଳୁ ଫାଳୁ ଟିକେ ଭାଜିକି ଖାଇବା। ଆଉ ଚାଲନ୍ତୁ।
ତ ସାଙ୍ଗମାନେ, ଏପଟେ ଆମର ସକାଳୁ ପୁରା କାମ ଚାଲିଛି। ସେପଟେ ମୁଁ ଚାହା ବସଉଛି ଆଉ ଏପଟେ ସେ ପିଆଜ କାଟିଲେଣି। ବାପା ବୋଉ ସେପଟେ କୋବି, ବୋଉ କୋବି କାଟୁଛନ୍ତି, ବାପା ସେପଟେ ଗ୍ରୀନ୍ ମଟର ଛଡ଼ଉଛନ୍ତି ପିଠା ହେବା ପାଇଁ। ଏପଟେ ଚାହା ବସିଛି, ଏଇଠି ସେ ପିଆଜ କାଟୁଛନ୍ତି ବସିକି। ବାପା ସେପଟେ ଗ୍ରୀନ୍ ମଟର ଛଡ଼ଉଛନ୍ତି।
ତା ମନ ଦିନେ ଦିନେ ଖାଇବନି, ଦିନେ ଦିନେ କହିବ ମୁଁ ଖାଇବି।
ବୋଉ ଏପଟେ କୋବି କାଟୁଛନ୍ତି।
ଆଜି କୁଆଡ଼ୁ କହିଲା ତୁ ଭଜା ଭଜି କର, ମୁଁ କୋବି ପିଠା ଖାଇବି।
ପିଆଜ, ସାଙ୍ଗମାନେ, ମଟର ଟିକେ ଆଉ ଟମାଟୋ ଟିକେ ପଡ଼ିଛି। ବର୍ତ୍ତମାନ କୋବି ଆଳୁ ପକେଇକି ପିଠା କରିକି ଖାଇବା। ଆଉ କୋବି ଆଳୁ ପକେଇଦେବା। ତ ସାଙ୍ଗମାନେ, ଅଲମୋଷ୍ଟ ଆମର ହେଇ ଆସିଲାଣି। ଏ ପିଠା କର ଶୀଘ୍ର। ତ ବସିକି ଏଠି ଚଲେଇଛନ୍ତି ତାଙ୍କର ନୀଳା। ଆଉ ସୋଦୁଅ ଆମର ପୁରା ରେଡ଼ି ହେଇସାରିଲାଣି। ଗାଈ ଗୁହାଳ ଭଳିଆ ପକେଇଛନ୍ତି ସବୁ। ଆଉ
କାଟୁଛି ଆଉ ଗାଈ ପକେଇଲି ତ ମୁଁ କଟାକଟି କରିକି ନେବିନି ଏଗୁଡ଼ାକ।
ସାଙ୍ଗମାନେ, ଏବେ ଆମର ପିଠା ଚାଲିଲା। ସିଏ ତ କୋବି ହେରିକା ଭଜା ଭଜି କରିଦେଇଥିଲେ।
ତମେ ପିଠା ଖାଇବନି?
ସେ
ତୁ ତୋର ଆଗ ଖା। ତୁ ସମସ୍ତଙ୍କ
ତମେ ଚକୁଳିକୁ ମନା କରିବ କି?
ହୁଁ।
ସେ ଚକୁଳିକୁ ତମେ ମନା କରିପାରିବନି।
ଆଉ ସବୁ ପିଠାକୁ ମନା କରିବି?
ଆଉ ସବୁ ପିଠା ମୁଁ ଖାଇବିନି ପଛକେ,
ମଣ୍ଡା, କାକେରା ଏଗୁଡ଼ା କିଛି ନୁହଁ, ଖାଲି ଚକୁଳି, ଇଟିଲି।
ଇଟଲି ବି ନୁହଁ?
ଇଟିଲି ବି ନୁହଁ।
ଖାଲି ଚକୁଳି।
ଖାଲି ଚକୁଳି।
ଚକୁଳି ମତେ କେହି ମନା କରିପାରିବେନି।
ଇଟିଲି ପିଠା।
ତ ସାଙ୍ଗମାନେ, ପିଠା ଏବେ ଆସିଗଲା। ଭୋକ ହେଲାଣି ବର୍ତ୍ତମାନ ପ୍ରବଳ। ଆସିକି 10ଟା ବାଜିଲାଣି, କିଛି ଖିଆ ହେଇନି। ତାତିଛି।
ମାନେ ଆମର ଏବେ ପିଠା ମାନେ ପିଠା ଆଉ ସେ ଯେଉଁ କୋବି ଭଜା ଖିଆ ପିଆ ସାରି ଏବେ ଆମର ରୋଷେଇ ବସିଲାଣି। ଭାତକୁ ଡାଲମା ବସିଛି। ଆଉ ସେପଟେ ସିଏ ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି। ଆଉ ସେ ଆଜି ଗୋଟେ ବାହାଘରକୁ ଯିବେ ଆଉ ବହୁତ ସଜବାଜ ହେଇକି ଯିବେ। ସେଥିପାଇଁକି ତାଙ୍କ ପ୍ୟାଣ୍ଟ ସାର୍ଟ, ଗୋଟେ ଜ୍ୟାକେଟ୍ ଆଉ ପ୍ୟାଣ୍ଟ ଆଉ ସାର୍ଟ ସଫା କରୁଛନ୍ତି। ମାନେ ଏବେ ଆମର ରୋଷେଇବାସ ସାରି ଏବେ ଆମେ ଖାଇବାକୁ ବସି ପଡ଼ିଲୁଣି। ଆଜି ଯେହେତୁ ସୋମବାର, ତ ଆମର ସବୁ ସାଧା ହେଇଛି। ଆଉ ଏଠି ଆମେ ସମସ୍ତେ ଖାଇବାକୁ ବସି ସାରିଲୁଣି। ବାପା ତ ଆଗୁଆ ଖାଇ ଦେଇଛନ୍ତି, ଆମେ ବସି ପଡ଼ିଲୁଣି ଖାଇବାକୁ। ଭାତ, ଡାଲମା, ସାଲଡ଼, ଏପଟେ ଆଳୁ ଭର୍ତ୍ତାକୁ ଶାଗ।
ଏଇଟା ହେଉଛି ମୂଳା ଭଜା। ମୂଳା ନା କ'ଣ, ଅମୃତଭଣ୍ଡା ଭଜା।
ମାନେ ଏବେ ଖିଆପିଆ ସରିଲାଣି ଆଉ ଟାଇମ୍ ଆସିକି ବାଜିଲାଣି 2ଟା। ଆଉ ଏପଟେ ସେ ଶୋଇବାକୁ ଖାଲି ମାନେ ଖାଲି ମୋ ସହିତ ଖାଲି ବଜର ବଜର ଖାଲି ହେଉଛନ୍ତି। ଦେଖନ୍ତୁ, ମାନେ କେମିତି ଖାଲି ବଜର ବଜର ହେଉଛନ୍ତି ସାଙ୍ଗମାନେ, ଦେଖନ୍ତୁ।
ନା, କାଟିଦେବି, ସତରେ କହୁଛି। ତମ ନା ନାଇଁ, ମୋ କହିବା କଥା ସାଙ୍ଗମାନେ ଶୁଣନ୍ତୁ। ଶୁଣନ୍ତୁ, ଆମ ପାଖରେ ଘଣ୍ଟା ନା ଦି ଦିଟା ଘଣ୍ଟା ଅଛି, ଆଉ ଗୋଟେ ଘଣ୍ଟା ଆଣିବା କ'ଣ ଦରକାର? ହେଁ, ସେଇ କଥା କହିଲି ବୋଲି ମୁଁ ବଜର ବଜର ହଉଛି।
ମାନେ ଡାଇରେକ୍ଟ କହୁନ, ତମ ପାଇଁ ଆଣିନି ବୋଲି ତମେ ଏମିତି ହଉଛ।
ମୋ ପାଇଁ ଆଣିଥାନ୍ତ, ମୁଁ ତ ସେଇ କଥା କହୁଛି। ମୋ ପାଇଁ ତମର ସେଟା ନ ଆଣିକି ମୋ ପାଇଁ ଆଣିଥିଲେ ମୁଁ ଖୁସି।
ତ ସାଙ୍ଗମାନେ, ସେ ଟୋଟାଲି ମାନେ ପିନ୍ଧନ୍ତିନି ହେଲା। ଗୋଟେ ଥର ଆଣିଥିଲି, ତା ମାନେ ସେ ଟୋଟାଲି ପିନ୍ଧିବେନି ଘଣ୍ଟା। ମାନେ ତାଙ୍କ ଘଣ୍ଟା ଭଲ ନୁହଁ, କିନ୍ତୁ ମୋ ପାଇଁ ଆଇଲା ମାନେ ସିଏ ମାନେ କହୁଛନ୍ତି ଯେ ମୁଁ ପଛେ ପିନ୍ଧିବିନି, କିନ୍ତୁ ମାନେ ଥୁଆ ହବ।
ହଁ, ମୋର ଥୁଆ ହବ, ସେଇଟା ଗୋଟେ ଅଲଗା ଖୁସି। ମୁଁ ଏଟା ଦେଖିକି ମନ ଶାନ୍ତି କରାଉଥିବି।
ମାନେ କଣ ଘଣ୍ଟାଟା ଦେଖିକି ମନ ଶାନ୍ତି କରିବ?
ଯେକୌଣସି ଜିନିଷ ମତେ ଥୁଆ ହେଲେ ମୋ ଆଖି ସାମ୍ନାରେ ମୋ ମନ ଖୁସି ହୁଏ।
ତ ଦେଖନ୍ତୁ, ଆପଣ ନିଜେ ଡିସାଇଡ୍ କରିବେ ଆଉ ଇଏ କୋଉ ଭଳିଆ ଆମର ସ୍ତ୍ରୀ ଲୋକଟିଏ। ଆଉ ଦେଖନ୍ତୁ ଥରେ ୟା ମୁହଁ ଟିକେ।
କାଇଁ ଗୋଟା ଏମିତି ହଉଛ?
ୟା ମୁହଁ ଟିକେ ଟିକେ ଦେଖନ୍ତୁ, ଇଏ ଥୋଇକି ସବୁ ଜିନିଷ ସତୀ କରିବ।
ମୋ ମନ ଶାନ୍ତି ହବ, ମୁଁ ଗୋଟେ ଜିନିଷ ଥୁଆ ହବ, ମୁଁ ତାକୁ ଦେଖିବି, ଏନି ଟାଇମ୍ କାଢ଼ିକି ଦେଖୁଥିବି, ମୋ ମନ ଟିକେ ଶାନ୍ତି ହୁଏ। ତାଙ୍କ ନାକରେ ଚୁଟି ହେଇଛି, ଏହି କଇଁଚି ଧରିକି ବସିଛି ତାଙ୍କ ନାକରେ ଚୁଟି କାଟିବା ପାଇଁ।
ସେଇଟା ବଡ଼।
ହଁ, ନେ ଫୋନଟା ଧର। ସାଙ୍ଗମାନେ, ଏପଟେ ଆମର ଇପି ଚାଲିଛି। ଇପିକୁ ଛଣା ହେଇବା ମାନେ ଛଣା ହେଉଛି, ଏମିତି ଗୋଟେ ଷ୍ଟାଇଲରେ ସେ କରୁଛନ୍ତି, ନୂଆ ଷ୍ଟାଇଲରେ। ଏଟା କ'ଣ ପଡ଼ିଛି?
ଚାଉମିନ ଷ୍ଟାଇଲ ପିଆଜଟା।
ଇପିକୁ ସେ ଛାଣିକି କରୁଛନ୍ତି। ଏଟା ଅଛି। ତ ସାଙ୍ଗମାନେ, ଏବେ ଆମର ଇପି କମ୍ପ୍ଲିଟ୍ ହେଇଯାଇଛି। ସେ ଆଗ ତାଙ୍କର ବାଢ଼ି ନେଇଯିବେ।
ଅଳ୍ପ ନେବି।
ଚାମଚ ନେ। ଆଉ ବୋଉ ଆମର ଏପଟେ ମକା ଖାଉଛନ୍ତି, ସବୁ ତକ ଗଦେଇ ସାରିଲେଣି ଖାଇକି। ହଁ ବା, ସବୁ ତ ଇଏ କେତେଟା, ଗୋଟେ, ଦିଟା, ଇଏ ତିନିଟା।
ଖାଇଲନି ମୋର।
ତିନିଟା ମକା ଖାଇସାରିଲେଣି।
ଖାଇଲନି ଆଉ।
ଆଉ ମୁଁ ଏଠି ଗୋଟେ ଖାଉଛି କେବଳ।
ସାଙ୍ଗମାନେ ଦେଖନ୍ତୁ, ନିଜେ ମୁଁ କରିଛି, ନିଜେ ମୁଁ ମୋର ତାରିଫ କରୁଛି, କାହିଁକିନା ମୁଁ କଲେ କେହି ତାରିଫ କରୁନାହାନ୍ତି, କିନ୍ତୁ ଖାଇଛନ୍ତି ସମସ୍ତେ।
ଭଲ।
ବେଷ୍ଟ ହେଇଛି। କେମିତି ଲାଗୁଛି?
ଦିନା।
ଇଏ ଏପଟେ କ'ଣ ପାଟିରୁ ବାହାରୁନି?
ଲଙ୍କା।
ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଆଳୁକୁ କୋବି ଭାଜିବା। ଆଉ ରାତି ଖାଇବା ପାଇଁକି ସେମିତି ଭଜା ଭଜି ଅଛି, କିନ୍ତୁ ସେ ଭଜା ଭଜି ମୋତେ ଭଲ ନୁହଁ। ମୋତେ ଟିକେ ଫୁଲକୋବି ଭଲ ଲାଗେ, ତ ସେଥିପାଇଁକି କୋବି ଆଉ ଆଳୁକୁ ଭାଜିବି ଏଇନା। ତ ସିଏ ଏଇନା କୁଆଡ଼େ ଯାଇଛନ୍ତି ବାହାରକୁ, ଯେତେ ଫୋନ୍ କଲେ ଉଠଉନାହାନ୍ତି। ତ ଭଜା ହେଲା ବେଳକୁ ଫୋନ୍ କରିବା। ଆଉ ଚାଲନ୍ତୁ ଭାଜିବା ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, କୋବିକୁ ମୁଁ ହଳଦୀ ପାଣିରେ ପକାଇଦେଲି, ସେଥିରେ ଯାହା ପୋକ ଫୋକ ଥିବ ପଳେଇବ ବୋଲି।
ସାଙ୍ଗମାନେ, ଏବେ ମୁଁ ଲୁଣ ପକାଇଦେଲି। ତାକୁ ଟିକେ ଧନିଆ, ଟିକେ ଭଜାରେ ଟିକେ ଧନିଆ ପକାଇବା। ଧନିଆ ସେଦିନଠୁ ଅଛି, ମୋ ମମି ପଠେଇଥିଲା। ସେ ଧନିଆ ଲଗେଇଛି ତ ପଠେଇଥିଲା। କେତେ ଗୁଡ଼ାକ ପୋଚି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଗୋଟେ କମେଣ୍ଟ କରିବେ, ଲାଇକ୍ କରିଦେବେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।